ଆଦର୍ଶ ବିଦ୍ୟାଳୟ ନୂତନ ଗୃହରେ ପିଲାମାନଙ୍କ ପାଠପଢ଼ା ବ୍ୟବସ୍ଥା ନିମନ୍ତେ ଦାବି। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଡିହ ଗାଁଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ନବନିର୍ମିତ ଗୃହ ତୁରନ୍ତ କାର୍ଯ୍ୟକ୍ଷମ କରି ପିଲାମାନଙ୍କୁ 17 ତାରିଖ ସୁଦ୍ଧା ସେଠାରେ ପାଠପଢ଼ା ବ୍ୟବସ୍ଥା କରିବା ନିମନ୍ତେ ଅଭିଭାବକମାନଙ୍କ ପକ୍ଷରୁ ଦାବି ହୋଇଛି। ଏହି ମର୍ମରେ ଆଜି ଦଶପଲ୍ଲା ବିଡିଓ ତଥା ଆଦର୍ଶ ବିଦ୍ୟାଳୟ ଉପାଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବର୍ତ୍ତମାନ ଅସ୍ଥାୟୀ ଭାବେ ରାଧାମୋହନ ଜୀଉ ନୋଡାଲ ସ୍କୁଲରେ ବିଦ୍ୟାଳୟ ଚାଲିଥିବା ବେଳେ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀର 240 ପିଲା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ଗୃହରେ 60ରୁ 70 ଛାତ୍ର ପଢ଼ୁଛନ୍ତି। ପ୍ରଚଣ୍ଡ ରୌଦ୍ର ତାପ ଯୋଗୁଁ ଛାତ୍ରମାନଙ୍କ ଦେହର ଯତ୍ନ ନେବା ପାଇଁ ତୁରନ୍ତ ନୂତନ ଗୃହ କାର୍ଯ୍ୟକ୍ଷମ କରି ପିଲାମାନଙ୍କୁ ସୁସ୍ଥ ବାତାବରଣ ମଧ୍ୟରେ ଶିକ୍ଷାଦାନ ବ୍ୟବସ୍ଥା କରିବାକୁ ଜନସାଧାରଣରେ ଦାବି ହୋଇଛି।
ମୋ ନାଁ ସନ୍ତୋଷ କୁମାର ମିଶ୍ର, ଓଏଭି ଷ୍ଟୁଡେଣ୍ଟର ଗାର୍ଡ଼ିଆନ୍। ଆସିଥିଲୁ ପିଲାଙ୍କର ପାଠପଢ଼ାର ସୁବିଧା ପାଇଁ। ଗୋଟେ ତିଆରି ହେଇଛି ସ୍କୁଲ ବର୍ତ୍ତମାନ ଦୁଆରଗାଁ ଛକ ପାଖରେ। ଆଜି ପର୍ଯ୍ୟନ୍ତ ତାକୁ ଇନାଗୁରେସନ୍ କରୁନାହାନ୍ତି। ମାସେ ଦେଢ଼ ମାସ ତଳେ କଲେକ୍ଟରଙ୍କୁ, ଏମ୍ଏଲ୍ଏଙ୍କୁ ଦିଆହେଇଥିଲା। ସେ ଆସିଥିଲେ ଚେକ୍ କରିବା ପାଇଁ, ଦେଖିବା ପାଇଁ। ତାଙ୍କୁ କମ୍ପ୍ଲେନ୍ ଦିଆହେଇଥିଲା, 15 ଦିନ ଭିତରେ ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରୁଛୁ ବୋଲି କହିଥିଲେ। କିନ୍ତୁ ଆଜି ସୁଦ୍ଧା ମଧ୍ୟ ସେ କରୁନାହାନ୍ତି। ବାରମ୍ବାର ଫୋନ୍ରେ କଥାବାର୍ତ୍ତା ହେଉଛୁ ମଧ୍ୟ ସେ କିଛି ତା'ର ରିପ୍ଲାଏ କିଛି ହେଇପାରୁନି, କମ୍ପ୍ଲିଟ୍ କରିକି ଦେଉନାହାନ୍ତି। ମାତ୍ର ଆର୍ଏମ୍ଜି ସ୍କୁଲରେ 20 ଫୁଟ 22 ଫୁଟ ଓସାରର ଗୋଟେ ଲମ୍ବା ଗୋଟେ ଘର ଭିତରେ 70-80 ପିଲା ତଳେ ବସିକି ଗରମରେ ହନ୍ତସନ୍ତ ହେଇକି ପାଠ ପଢ଼ୁଛନ୍ତି। ଆଜି ଆସିଥିଲୁ ଏଇ ଦାବିପତ୍ର ଦେବା ପାଇଁ ବିଡ଼ିଓ, ରିପ୍ଲାଏ ଠିକ୍ ଦେଉନାହାନ୍ତି।
କ'ଣ କହିଲେ ବିଡ଼ିଓ?
କହିଲେ ଦେଖିବା, ସେ ଧୀରେ ସୁସ୍ଥେ ଯେମିତି ହେବା କଥା, ସିଷ୍ଟମାଟିକାଲ ଯେମିତି ହେବା କଥା ଏମିତି ହେବ।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।